ପ୍ରଥମ ସ୍ତ୍ରୀ ବୋଲି ପରିଚୟ ଦେଇ ସ୍ୱାମୀଙ୍କୁ ଥାନା ଭିତରେ ନିସ୍ତୁକ ପିଟିଲେ ସ୍ତ୍ରୀ, ଆଉ ତାକୁ ଦେଖି ମଜା ମାରୁଥିଲା ପୋଲିସ। ଖାଲି ସେତିକି ନୁହେଁ, ହାତଗଣତି କିଛି ଗଣମାଧ୍ୟମ ପ୍ରତିନିଧି ପୋଲିସର ସାଥ ଦେଇ ଏହି ଭିଡିଓକୁ ଭାଇରାଲ ମଧ୍ୟ କରିଥିଲେ, ଯାହାକୁ ନେଇ ପୀଡ଼ିତ ଯୁବକ ଓ ତାଙ୍କ ମା ଓ ମାଡ଼ ଖାଇଥିବା ଦ୍ୱିତୀୟ ସ୍ତ୍ରୀ ସମ୍ପୃକ୍ତ ଥାନାରେ ଏତଲା ଦେବା ସହ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଏହିଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ବାର ଗାଁର ଗଗନ ପ୍ରଧାନ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ଏହାର କିଛି ଦିନ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଗଗୁଆ ଅଞ୍ଚଳର ଜଣେ ଯୁବତୀଙ୍କ ପ୍ରେମରେ ପଡ଼ି ଗଗନ ପୁନର୍ବାର ତାକୁ ମଧ୍ୟ ବିବାହ କରି ଅନ୍ୟତ୍ର ରଖିଥିଲେ। ପ୍ରଥମ ପତ୍ନୀ ଏହା ଜାଣିପାରି ଗଗନଙ୍କ ନାମରେ ନିକିରାଇ ଥାନାରେ ଅଭିଯୋଗ କରିବା ସହିତ ନିଜ ସ୍ୱାମୀ ଓ ସଉତୁଣୀକୁ ଧରିବା ପାଇଁ ଛକି ବସିଥିଲେ। ଗତ ଶୁକ୍ରବାର ଗଗନ ତାଙ୍କର ଦ୍ୱିତୀୟ ପତ୍ନୀଙ୍କୁ ନେଇ ଜଗତପୁର ଯାଉଥିବା ବାଟରେ ନିଶ୍ଚିନ୍ତକୋଇଲି ବଜାରରେ ଥିବା ଏକ ଜଳଖିଆ ଦୋକାନରୁ ଉଭୟ ଜଳଖିଆ ଖାଇ ବାହାରୁଥିବା ବେଳେ ପ୍ରଥମ ପତ୍ନୀଙ୍କ ଭାଇଙ୍କ ସହ ଭେଟ ହେବା ସହ ଝଗଡ଼ା ମଧ୍ୟ ହୋଇଥିଲା। ପରେ ନିଶ୍ଚିନ୍ତକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଗନ ଓ ଦ୍ୱିତୀୟ ସ୍ତ୍ରୀଙ୍କୁ ଥାନାକୁ ନେଇଯାଇଥିଲା। ଥାନା ଭିତରେ ଗଗନ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀକୁ ପ୍ରଥମ ସ୍ତ୍ରୀଙ୍କ ଦ୍ୱାରା ମାଡ଼ ମାରିବା ପାଇଁ ପୋଲିସ ଓ କିଛି ହାତଗଣତି ସାମ୍ବାଦିକ ଯୋଜନାବଦ୍ଧ ଭାବେ ମାଡ଼ ମାରି ସେହି ମାଡ଼ମରା ଭିଜୁଆଲକୁ ସୋସିଆଲ ମିଡିଆରେ ଭାଇରାଲ କଲେ।
ଆଉ କ'ଣ ତମ ନାଁ କ'ଣ?
ଜ୍ୟୋତିର୍ମୟୀ ରାଉତ।
ଆଚ୍ଛା, ଏଇ ଯୋଉ ଥାନା ଭିତରେ ଯୋଉ ତମକୁ ମାଡ଼ ମରାଗଲା, ଯୋଉ ଭାଇରାଲ ହେଲା ଭିଡ଼ିଓ, ତାକୁ ନେଇ କ'ଣ କହିବ?
ଯେହେତୁ ଆମେ ଯାଉଥିଲୁ ମାମୁଁ ଘରକୁ, ଆମକୁ ନିଶ୍ଚିନ୍ତକୋଇଲି ହାଟରେ ଆମକୁ ସେ ଯେଉଁ ଯିଏ ଡିମାଣ୍ଡ କରିଛି କି ଯେ ମୋ ସ୍ୱାମୀକି ବାହା ହେଇଛି, ସିଏ ତା ଭାଇ ଆସିକି ସେଠି ମାଡ଼ଗୋଳ କଲେ। ଯେତେବେଳେ ମୋ ସ୍ୱାମୀକି ମୁଁ ସେଠି ଅଟକେଇଥିଲି। ଅଟକେଇବା ଭିତରେ ସେଠୁ ତାପରେ ସେଇଠି ଗୋଟେ ଦୁର୍ଗା ମଣ୍ଡପ ଅଛି, ସେଠିକି ଆମକୁ ନେଇଗଲେ। ନେଇଗଲା ପରେ ସେଠି ଆମେ ବସିଲୁ, ଯେମିତି ଲୋକ ଗାଦରିଂ ହେଲେ ସେଠୁ ତାପରେ ଆମେ ନିଶ୍ଚିନ୍ତକୋଇଲି ଥାନାକୁ ଆସିଲୁ। ଥାନାକୁ ଆସିବା ଭିତରେ ସେ ଝିଅ ଆସିକି ପହଞ୍ଚିଲା। ପହଞ୍ଚିକି ସେଠୁ ମାଡ଼ଗୋଳ କଲେ ଏମିତି ସ୍ୱାମୀକି, ସେଠୁ ମୋତେ ତାପରେ ମୋତେ ଆସିକି ମାଇଲା। ମାରିବା ଭିତରେ ସେଠୁ ସେଠି ବି ନିକିରେଇ ଥାନା ବାଲା ଆଇଆଇସି ଥିଲେ ସେଠି, ନିଶ୍ଚିନ୍ତକୋଇଲିର ସେକେଣ୍ଡ ଅଫିସର ଯିଏ ମଧୁ ମ୍ୟାଡ଼ାମ, ସିଏ ବି ଥିଲେ ସେଠି। ମାଡ଼ଗୋଳ ହେଉଛନ୍ତି, କେହି କିଛି କହୁନାହାନ୍ତି କି ସେମାନେ ବି କେହି କିଛି କହୁନାହାନ୍ତି। କିନ୍ତୁ ସେ ମ୍ୟାଡ଼ାମ ଆସି ଯେତେବେଳେ ଛଡ଼େଇଲା ବେଳେ ମୋତେ ମାରୁଥିଲେ, ସେ ତାକୁ ସେ ଝିଅକୁ ପେଲି ଦେଇ କିନ୍ତୁ ମୋତେ ଗୋଟେ ଚାପୁଡ଼ା ପକେଇଲେ। ସେଇଟା ଭିଡ଼ିଓ ଭିଜୁଆଲ ବି ଅଛି, ବି ଭାଇରାଲ ହେଉଛି। ସେଠି ବି ସବୁ ସାମ୍ବାଦିକମାନେ ବି ସେଠି ଭାଇରାଲ କରିଛନ୍ତି, ଦେଖିଦେବେ ସେଇଟା। ଆମେ ଯଦି ଥାନା ଭିତରେ ଯଦି ଏସବୁ ଘଟଣା ଘଟିବ, ଆମେ ଯଦି ନ୍ୟାୟ ଚାହିଁବୁ ଯୋଉଠି, ସେଠି ଯଦି ଏଇଭଳିଆ ହବ, ଆମେ ତାହେଲେ କ'ଣ କରିବୁ? କୋର୍ଟ, ହାଇକୋର୍ଟ ଦ୍ୱାରସ୍ଥ ହବୁ, ନହେଲେ ଆତ୍ମାହୁତି ଉଦ୍ୟମ ଦବୁ ଆଉ ଥାନା ଆଗରେ।
ଆପଣଙ୍କ ପଇସା ନିଆହେଲା, କ'ଣ ପାଇଁ ନିଆହେଲା, କିଏ ନେଲେ ପଇସା?
ପଇସା ଯେହେତୁ ନେଲେ, କହିଲେ ଆମେ ବୁଝାବୁଝି କରିଦେବୁ, କ'ଣ ଦେଇ ଦେଇକି ଯିବ। ଆମେ 500 ଟଙ୍କା ଦେଇଥିଲୁ। ସେଠୁ କହିଲେ ନା ହବନି, 1000 ଟଙ୍କା ଦିଅ। ଆମେ 1000 ଟଙ୍କା ଦେଇକି ସିଏ ଗୋଟେ କନେଷ୍ଟବଳ କିଏ ଆସିକି ଆମ କତିରୁ ନେଇଗଲେ, ନେଇକି ଗଲେ।
ଆପଣଙ୍କ ନେଲା?
ତାପରେ ନେଇକି ସେ ମଧୁ ମ୍ୟାଡ଼ାମକୁ ବି ଦେଲେ, ଆମେ ଦେଖିଛୁ। ତାପରେ ଆମ ମୋବାଇଲଟା ନେଇଥିଲେ, ମୁଁ ଭିଜୁଆଲ ସବୁ କରିଥିଲି, ଆମ ମୋବାଇଲ ନେଇଯାଇଥିଲେ, ସବୁ କାଟି କୁଟି ଦେଇଛନ୍ତି।
ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ନ୍ୟାୟ। ମିଥ୍ୟା ଆମ କତିରେ ଯୋଉଠି ଆମେ ଥାନା ଭିତରେ ଆମକୁ ମାରୁଛନ୍ତି, ଥାନା ବାଲା କିଛି କହୁନାହାନ୍ତି, ଯୋଉଠି କିଛି କହୁନାହାନ୍ତି, ଆମେ କ'ଣ କରିବୁ? ନହେଲେ ଥାନା ଆଗରେ ଆତ୍ମାହୁତି ଉଦ୍ୟମ ଦେବୁ।
ଆପଣଙ୍କ ନାଁ?
ଗଗନ ପ୍ରଧାନ।
ଆଚ୍ଛା, କ'ଣ ନିଶ୍ଚିନ୍ତକୋଇଲି ଥାନାରେ ଆପଣଙ୍କୁ ଯୋଉ ମାଡ଼ ହେଲା, ସେ ଭିଡ଼ିଓ ଭାଇରାଲ ହେଲା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସବୁ ଘଟଣାର ଆଇନ କାନୁନ ସବୁ ଠିକ୍ ଅଛି, କିନ୍ତୁ ଯୋଉଠି ଜଣେ ଭୁଲ କାମ ଅଛି, ସେଠି ଆଇନ ସେ ବୁଝିବ କି କୋର୍ଟ ଦଣ୍ଡ ଦେବ, ଯାହା ସବୁ ଅଛି ଆଇନ ଦଣ୍ଡ ଦେବ। କିନ୍ତୁ ଗୋଟେ କଥା ହେଉଛି, ଥାନା ଭିତରେ ଆଜିକାଲି 5T ସରକାର ଭିତରେ ଗୋଟେ ଥାନା ଭିତରେ ଗୋଟେ ସିସିଟିଭି ଲାଗିଛି, କିନ୍ତୁ ସିସିଟିଭି ଲାଗିବା ଭିତରେ କିଛି ସାମ୍ବାଦିକ ପର୍ଟିକୁଲାର ଆଟାକ୍ କରିକି ଗୋଟେ ଝିଅକୁ ନେଇକି ଆଟାକ୍ କରିକି ଯେ ତାଙ୍କୁ ମାଡ଼ ମାଡ଼, ଆମେ ଭିଜୁଆଲ କରୁଛୁ। ଯଦି ପର୍ଟିକୁଲାର ଆସି ମୋତେ ପହଞ୍ଚି ମୋତେ ବାଇଟ୍ ମାଗିଥାନ୍ତା, ତାହେଲେ ମୁଁ ଦେଇଥାନ୍ତି। ମଧୁ ମ୍ୟାଡ଼ାମ ଯେ ସେକେଣ୍ଡ ଅଫିସର ଥିଲେ, ସେ ଚେୟାର ଉପରେ ବସନ୍ତି, ମୋ ସାମ୍ନାରେ ଦୁଇ ଜଣ ସୁଟିଂ କରୁଛନ୍ତି, ଆଗ ଜଣ କରୁଛି, ତାକୁ ପଠାଉଛି। ଦେଖିଥିବେ ସେ ଭିଜୁଆଲ, ପର୍ଟିକୁଲାର ଯଦି ଭିଜୁଆଲ ଦେଖିବେ ଯେ ଗୋଟେ ଲେଡ଼ିସ୍ ହସୁଛି, ଯିଏ ମୋତେ ବାଡ଼ଉଛି ସିଏ ହସୁଛି, ତାକୁ ଜଣେ ବ୍ୟାକ୍ ସାଇଡ଼୍ରେ ଯିଏ ଅଛନ୍ତି, ପଛ ପଟେ ଯିଏ କ୍ୟାମେରା ସୁଟିଂ କରୁଛନ୍ତି, ସେ ତ ଠାରୁଛି, ସେ ଯିଏ ହସି ହସି ଆସୁଛି, କିନ୍ତୁ ମୋତେ ଦୁଇ ଚାପଡ଼ା ମାରୁଛି। କିନ୍ତୁ ଗୋଟେ କଥା ଦେଖିବା ଚିନ୍ତା କରିବା ଦରକାର ଯେ ଗୋଟେ ଝିଅ ଯଦି ପୁରୁଷକୁ ବାଡ଼ଉଛି ଥାନା ଭିତରେ ପ୍ରେଜେଣ୍ଟରେ, ସେ ନାରୀ ଅଟକିବା କଥା। କିନ୍ତୁ ଯଦି ମୁଁ ଚାପଡ଼ା ପକାନ୍ତି, ସେ ଆମର କ'ଣ ବେଶୀ ବଳବାନ ସେ ଝିଅ? କିନ୍ତୁ ମୁଁ ଚାପଡ଼ା ଏଇଥିପାଇଁ ପକେଇଲିନି, ଯେହେତୁ ମୁଁ ଆଇନକୁ ହାତକୁ ନେଲିନି, କାରଣ ମୁଁ ଯାହା ଦଣ୍ଡ କରୁଛି ମୋତେ ଆଇନ ଦଣ୍ଡ ଦେବ, କିନ୍ତୁ ସେ ଦଣ୍ଡ ଦେବ କିଏ? ଆଉ ଯଦି ବା ସେ ଦଣ୍ଡ ଦେଲା, ତାହେଲେ ସେଠି ଥାନା ବାଲା ରୋକ କରିବା କଥା, କିନ୍ତୁ ଥାନା ବାଲା ସେଠି କିଛି ବିରୋଧ କଲେ ନାହିଁ। ଆଉ ସେଠି ହୁସିକାର ମାଷ୍ଟର ମାଇଣ୍ଡ ଥିଲେ ଯେ ଏଇ ଯେଉଁ ଆମ ଭିଡ଼ିଓ ଭାଇରାଲ କରିବା ମାଷ୍ଟର ମାଇଣ୍ଡ ଥିଲେ କେ ନ୍ୟୁଜ୍ରେ ଯିଏ ଅଛନ୍ତି ଆମର ଶୁଭାଶିଷ, ସୁଭାଶିଷ ଆଉ ଯେ ମନୋଜ ବାବୁ ଯିଏ ଅଛନ୍ତି ଓଟିଭିର, ଇଏ ଦିନ ପର୍ଟିକୁଲାର ପୁରା ମନୋଜ ବାବୁଙ୍କ ଯେତିକି ଭୂମିକା ନଥିଲା, ବେଶୀ ଗୁରୁତ୍ୱ ଭୂମିକା ଥିଲା ସୁଭାଷ ବାବୁଙ୍କର, ଯିଏ ଅଛନ୍ତି କେ ନ୍ୟୁଜ୍ କଳିଙ୍ଗ ଟିଭିର। ସିଏ ବେଶୀ ଭୂମିକା, ଝିଅକୁ ନେଇ କେମିତି କରିବା, ଭିଡ଼ିଓ କେମିତି କରିବା, ଆଉ ସେ ଭିଜୁଆଲ ପୁରା ସେ ଝିଅ ଆସୁଛି।
ସାମ୍ବାଦିକ ପୋଲିସ ଗୋଟେ ସାଠ ଗାଣ୍ଠ ଥିଲା ପୁରା।
ନିଶ୍ଚିତ ଗୋଟେ କଥା, ଯୋଉ କଥା କୁହ ସାମ୍ବାଦିକ ପୋଲିସ ଭିତରେ ଇଏ ତ ନିଶ୍ଚିତ ରହିବ, କାରଣ ସାମ୍ବାଦିକ ପୋଲିସ ପ୍ୟାଚ୍ ନ ପାଇଲେ ନା କିଛି କାମ କରି ହୁଏ ନା। ମୁଁ ବି ଅଙ୍ଗେ ନିଭେଇଛି ଏ ଜିନିଷଟାକୁ, କିନ୍ତୁ ସେଇ ଜିନିଷ ସେଇଠି ପର୍ଟିକୁଲାର ହେଇଗଲା, ଯୋଉଠି ଘଟଣାଟି ଘଟିଲା ଏମିତି କି ମୁଁ ବିଲିଭ୍ କରିପାରୁନି। ଆଉ ଯଦି ଏଭଳିଆ ହେବ ତାହେଲେ ମୁଁ ନ୍ୟାୟ କ'ଣ ପାଇବି? ଆଉ ଯଦି ମୁଁ ନ୍ୟାୟ ନ ପାଇବି ତାହେଲେ ମୁଁ ଭୁଲ କରିଛି, ମୋତେ ଦଣ୍ଡ ତମେ କିଏ? ଯଦି ଦଣ୍ଡ ଦେଲ ତାହେଲେ ମୋତେ କୋର୍ଟ ବୁଝିବ। କିନ୍ତୁ ଆଉ ଗୋଟେ ଦୁଃଖ ବିଷୟ, ଯଦି ମୁଁ ଏ ଭିତରେ ନ୍ୟାୟ ନ ପାଏ, ଆଉ ଯେଉଁ ମୋ ଭିଡ଼ିଓକୁ ଭାଇରାଲ କରାଯାଇଛି, ମୋ ଭିଡ଼ିଓ ପ୍ରାୟ ଏମିତି ମାନେ ଭାଇରାଲ ହେଇଛି, ବହୁତ ଭାଇରାଲ ହେଇଛି, କିନ୍ତୁ ମୁଁ ତା କିଛି କହିବା ନାହିଁ, ମୁଁ ଆଇନର ଆଶ୍ରୟ ନେବି। କିନ୍ତୁ ଆଇନର ଆଶ୍ରୟ ନେବାକୁ ଗୋଟେ କଥା କହିବି, ଯଦି ମୁଁ ନ୍ୟାୟ ନ ପାଏ ନିଶ୍ଚୟ ଥାନା ଆଗରେ ମୁଁ ଆଉ ମୋ ସ୍ତ୍ରୀ ନିଶ୍ଚିନ୍ତ ଭାବେ ଆତ୍ମହତ୍ୟା ଦେବୁ, ଏଇଟା ଫାଇନାଲ ଡିସିସନ୍। ଆଉ ଏ କୋଭିଡ କଟକଣା ଭିତରେ ହିଁ ଦେବୁ ଫାଇନାଲ।
ଆପଣ କହୁଛନ୍ତି ଆପଣ ହ୍ୟୁମାନ୍ ରାଇଟ୍ସ ଆଉ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, କ'ଣ କହିବେ?
ହାଇକୋର୍ଟ ଦ୍ୱାରସ୍ଥ ହେଇଛି। ମୁଁ ଚାହୁଁଛି ମୋର ଯେଉଁ ମାନହାନି ବା ମୋ ଭିଡ଼ିଓକୁ ଭାଇରାଲ କରାଯାଇଛି, ମୋତେ ଥାନା ଭିତରେ ଯେଉଁ CCTV ଲାଗିଛି, ମୋତେ ବାଡ଼ଉଛନ୍ତି, ସେଠି ମଧୁବାବୁଙ୍କ ଜଣେ କିଏ ସେଠି କହୁଛନ୍ତି, ଏ କାହିଁ କରୁଛୁ? ମଧୁ ମ୍ୟାଡ଼ାମ କହୁଛନ୍ତି ଚୁପ୍ ଚୁପ୍। ସେ ଭିଜୁଆଲ ମୁଁ ଦେଖିବେ, ଯଦି ପର୍ଟିକୁଲାର ସେ ଭିଜୁଆଲ ଦେଖିବେ, ସେ ମଧୁ ମ୍ୟାଡ଼ାମ କହୁଛି ଚୁପ୍ ଚୁପ୍, ମାନେ ରହିଯାଅ, ଇସାରା କରୁଛନ୍ତି। ଯଦି ନାଇଁ ମାନେ କାନ୍ଥକୁ ପେଲି ଦେବା ଅପେକ୍ଷା ନା ନାଇଁ କାନ୍ଥ ପେଲ ନା, ସେଇ ଟାଇପ୍ର ଏ ଜିନିଷଟି ହେଇଛି।
ତାହେଲେ ପ୍ରୋତ୍ସାହନ ସିଧାସଳଖ ମଧୁ ମ୍ୟାଡାମ ଯିଏ ଅଛନ୍ତି, ମଧୁସ୍ମିତା ବେହେରା, ସେଇ ଦେଇଛନ୍ତି।
ନିଶ୍ଚିନ୍ତ ଭାବରେ ଗୋଟେ କଥା ଦେଖନ୍ତୁ, ଗୋଟିଏ ଆଗେ ତାଳି ବାଜିବନି, କାରଣ ସେ ଭିଜୁଆଲ ହିଁ ଦେଖ ସ୍ପଷ୍ଟ। ଯଦି ମୁଁ ଭୁଲ କରୁଛି, ଭିଜୁଆଲ ସ୍ପଷ୍ଟ। ଯଦି ଗୋଟେ ଝିଅ ଯଦି ମୋ ପାଇଁ ଇଙ୍ଗିତ ରାଗ ରଖିଛି, ତ ସେ ଝିଅ ତା ମୋର ଯୋଉ ଇମୋସନଟା ଆସିବା ଦରକାର। କିନ୍ତୁ ସିଏ ଜିନିଷ ଦେଖିବେ, ତାର I ସାଇଡ଼ଟାକୁ ଦେଖିବେ ଆଉ ତା ଫେସ୍ ଦେଖିବେ, ମାସ୍କ ଖୋଲୁଛି, ମାସ୍କ ଖୋଲି ହସି ହସି ଆସୁଛି, ସେ ପଛପଟେ ଠିଆ ହେଇ ଠାରୁଛି ଯେ ଆସ ବୋଲିକି, ମୋ ପାଖକୁ ଆସୁଛି, ମୋତେ ହସୁଛି, ତା ମୋତେ ମୋ ମାସ୍କ ମୋତେ ମାରିବା, ଇଏ ଗୁଡ଼ା ଦେଖୁନ। ଯଦି ଦେଖିବା ତା ଦେଖିବା ତ ସମ୍ପୂର୍ଣ୍ଣ ଭୂମିକା କେ ନିଜ ସୁଭାଷ ବାବୁଙ୍କର ଭୂମିକା ଅଧିକ ଅଛି ଏଥିରେ।
ପ୍ରାୟୋଜିତ କାର୍ଯ୍ୟକ୍ରମ। ଠିକ ଅଛି।
ତେଣୁ ପୋଲିସ ଉପସ୍ଥିତିରେ ଗଗନଙ୍କୁ ତାଙ୍କ ପତ୍ନୀ ଚାପୁଡ଼ା ମାରିବା ସହ ଦ୍ୱିତୀୟ ସ୍ତ୍ରୀଙ୍କୁ ମାଡ଼ ମାରୁଥିବା ବେଳେ ସେଠାରେ ବସିଥିବା ନିଶ୍ଚିନ୍ତକୋଇଲି ଥାନା ଏଏସ୍ଆଇ ମଧୁସ୍ମିତା ବେହେରା ଦର୍ଶକ ଭାବେ ଏହି ଘଟଣାକୁ ଉପଭୋଗ କରୁଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।